ନମସ୍କାର। ଆମେ ଭାଗ୍ୟବାନ, ପୁନର୍ବାର ଭାଗ୍ୟବାନ ଯେ ଆମ ଗ୍ରହଣରେ ଅଛନ୍ତି ଡାକ୍ତର ବିଷ୍ଣୁ ପ୍ରସାଦ ପାତ୍ର, ଭୁବନେଶ୍ୱର ଏମ୍ସର ଅସ୍ଥିଶଲ୍ୟ ଚିକିତ୍ସଜ୍ଞ ମୁଖ୍ୟ ଆଉ ଆଡ଼ିସନାଲ ପ୍ରଫେସର। ଆଜି ଲୋକମାନେ ଜାଣିବାକୁ ଚାହିଁବେ, ଏବେ ବହୁତ ଚର୍ଚ୍ଚିତ ହେଉଛି ଯେ ଆତଙ୍କବାଦ ପାଇଁ ମଧ୍ୟ ଚୋରା ପଇସା ଏ ଯେଉଁ କ୍ୟାସ୍ ରୋକଡ଼ରେ ଆସୁଛି, ସିଧା ମୁଦ୍ରାରେ ଆସୁଛି ଏବଂ କାରବାର ହେଉଛି ଏବଂ ଭୟଙ୍କର ଭାବରେ ହେଉଛି, ଭୟଙ୍କର ମାତ୍ରାରେ ପଇସା ଆସୁଛି। ଆଗ ଆମେ ଚର୍ଚ୍ଚା କରିବା ଏଇ ଆତଙ୍କ ପୁଞ୍ଜି ନିବେଶ ଯେଉଁ ହେଉଛି, ଯେଉଁମାନେ କରନ୍ତୁ ନା କାହିଁକି, ସେଇଟା କେମିତି ଆମେ ବନ୍ଦ କରିପାରିବା? ଏ ଯେଉଁ ଆତଙ୍କ ପଇସାଟାକୁ, ଯେଉଁ ପୁଞ୍ଜି, ଆତଙ୍କ ପାଇଁ ପୁଞ୍ଜି ନିବେଶ, ବଦମାସ ଲୋକ ଅଛନ୍ତି, କରୁଛନ୍ତି।
ଆପଣ ଯେଉଁ କହିଲେ ସାର୍, ଆତଙ୍କ ପାଇଁ ଯେଉଁ ପୁଞ୍ଜି ଆସୁଛି, ଏଇଟା ଦୁଇ ପ୍ରକାରରେ ଆସିବ। ଯଦି ବି ଆସୁଥିବ ଦୁଇ ପ୍ରକାର, ଗୋଟିଏ ହେଲା କ୍ୟାସ୍ରେ, ଆଉ ଗୋଟେ ହେଲା ଆକାଉଣ୍ଟସରେ ଆସିବ। ତ ଆକାଉଣ୍ଟସରେ ଯେତେବେଳେ ଆସିଲା, ଆମେ ତାର ଗୋଟେ ଟ୍ରେଲ୍ କରିପାରିବା, କେଉଁଠୁ ଆସିଲା, କାହା ପାଖକୁ ଗଲା। କିନ୍ତୁ ଆମେ ତାପରେ ଜାଣିପାରିଲେନି ସେ ବନ୍ଧୁ ଜଣକ ତାକୁ କେଉଁ ଭଳିଆ ବ୍ୟବହାର କଲେ, କାରଣ ସେ ତାଙ୍କୁ ୱିଡ୍ର କଲେ, କ୍ୟାସ୍ କଲେ, ଯାହାକୁ ଦେଇପାରିଲେ। ତ ଫାଇନାଲି ଯେତେବେଳେ ୟୁଜ୍ ହେବ, ତାକୁ କ୍ୟାସ୍ରେ କନଭର୍ଟ ହେବା ପାଇଁ ପଡ଼ିବ। ଆଇଦର ସେ ଯଦି ଫରେନ୍ କଣ୍ଟ୍ରିରୁ କିମ୍ବା କେଉଁଠୁ ବି ଆସିଲା, କ୍ୟାସ୍ରେ ଆକାଉଣ୍ଟରେ ଆସିଲା, ତାପରେ ଆପଣଙ୍କ ଆକାଉଣ୍ଟରୁ ଆପଣ ତାକୁ ୱିଡ୍ର କରିକି ତାକୁ କ୍ୟାସ୍ରେ କନଭର୍ଟ କଲେ।
ଆପଣଙ୍କର ଧରନ୍ତୁ ମୂଳରୁ ସେ ବାଟରେ, ସେ ପଥ ଦେଇକି ସେ ଆସିନି, ସିଧା ରୋକଡ଼ ମାନେ ପୁରା ମୁଦ୍ରାରେ ଗଦେଇକି ବସ୍ତା ବସ୍ତା ପହଞ୍ଚିଛି।
ନିଶ୍ଚୟ ଆମେ ତାକୁ ଅଟକାଇବା ହେଲେ ଆର ମୁଖ୍ୟ କାରଣ ହେଉଛି କ୍ୟାସ୍। ଆମେ ତାକୁ ଫାଷ୍ଟ ହଟାଇବା ପାଇଁ ପଡ଼ିବ। ତ ଆମକୁ ଗୋଟେ ଆ ପାଇଁ ଗୋଟେ ପ୍ଲାନ୍ କରିବା ପାଇଁ ପଡ଼ିବ, ତାର ପଥରେ କେଉଁ ପ୍ରକାରର ଆମେ ଲୋକଙ୍କୁ ଧୀରେ ଧୀରେ ସଚେତନ କରିବା ଏବଂ ତାଙ୍କୁ ଗୋଟେ ବାତାବରଣରେ ରଖିବା କି ଆପଣ ଆଉ କ୍ୟାସ୍ ବ୍ୟବହାର କରିପାରିବେ ନାହିଁ। ଆପଣଙ୍କର ଯେକୌଣସି ଯେଉଁ ଜରୁରୀକାଳୀନ ଜିନିଷ ଗୁଡ଼ା ପାଇଁ ଆପଣ ବ୍ୟବହାର କରିପାରିବେ, ଅଲଗା କାରଣ ପାଇଁ ଆପଣ ବ୍ୟବହାର କରିପାରିବେ ନାହିଁ। ଦ୍ୱିତୀୟ, ଯେଉଁ ଆମର ଭାଇ ଭଉଣୀମାନେ ଯେଉଁମାନେ ଡିଜିଟାଲ ପେମେଣ୍ଟ କରିପାରୁନାହାନ୍ତି, ତାଙ୍କ ପାଇଁ ତାଙ୍କର ବେସିକ୍ ଦରକାର ପାଇଁ ଆମେ 10% କ୍ୟାସ୍ ଆଭେଲେବଲ୍ ରଖିବା ମାର୍କେଟରେ।
ଆଜ୍ଞା
ବାକି 90% ଆପଣଙ୍କର ରହିଲା ଡିଜିଟାଲ ମୋଡ଼ରେ। ଏଇଟା ଗୋଟେ ଦିନର କଥା ନୁହଁ ସାର୍। ଆମକୁ ଯଦି ଜାନୁଆରୀ 1, 2023ରୁ ଆମେ ଆରମ୍ଭ କରୁଛେ, ଆମକୁ ସାର୍ ବର୍ଷେ ଲାଗିବ ଏଇଟା କରିବା ପାଇଁ। ତ ଜାନୁଆରୀ 1, 2024ରେ ଆମ ଦେଶରେ କେବଳ ଆପଣ ପଇସା ଖୋଜିଲେ ପାଇବେନି, କେବଳ 10% ଟଙ୍କା ଥିବ, ବାକି ସବୁ ଆପଣ କାର୍ଡ଼ ଯେକୌଣସି UPI pay ଧରିକି ବୁଲୁଥିବେ ସାର୍। ତ ବର୍ତ୍ତମାନ କୁହନ୍ତୁ, ଯେତେବେଳେ ଜାନୁଆରୀ 1, 2024 ପରେ ଆପଣଙ୍କୁ ଜଣେ ଆସିକି ଦେଲେ 50 କୋଟି ଟଙ୍କା କ୍ୟାସ୍, ଆପଣ ତାକୁ କେଉଁଠି ବ୍ୟବହାର କରିବେ? ଆପଣ ଭାବନ୍ତୁ, ଠିକ୍ ଅଛି, ମୋର ଗୋଟେ ବନ୍ଧୁକ ଦୋକାନ ଅଛି, ଆପଣ ମୋଠୁ ବନ୍ଧୁକ କିଣିବାକୁ ଆସିଲେ, ମୁଁ ବନ୍ଧୁକଟା ପଇସାଟା ନେଲି, ମୁଁ ସେ ପଇସାଟାକୁ କେଉଁଠି ରଖିବି? ତ ମୁଁ ତ କାହାକୁ ଗୋଟେ ଜମା କରିବି କି ବ୍ୟାଙ୍କରେ ଜମା କରି ଆଉ ବନ୍ଧୁକ କିଣିବା ପାଇଁ। ସୋ ତେଣୁକରି ଆର ଆଉ କୌଣସି ବାଟ ନାହିଁ, ଆପଣ ବାଧ୍ୟ ହେବେ ଏ ଡିଜିଟାଲ ପେମେଣ୍ଟରେ କିଣିବା ପାଇଁ, ନାହିଁ ତ ଏ ଧନ୍ଦା ବନ୍ଦ କରିବା ବାଧ୍ୟ ହେବେ।
ନା, ବିନା ପଇସାରେ ତ ନାହିଁ, ତ ଆପଣଙ୍କ ବାଟ ନାହିଁ କି ପଇସା ତ ଆସୁନି କି ପାଇନାହାନ୍ତି, ତାର କିଛି କାରବାର ନାହିଁ, କିଛି କରିପାରିବେନି।
ସେଥିରେ କେହି କିଛି କରିପାରିବେନି। ଯଦି ମୁଁ କହୁଛି ଆପଣ ଫଣ୍ଡିଂ ୱାର୍ଡ଼ ବ୍ୟବହାର କଲେ, ଆଉ ଫଣ୍ଡିଂ ମାନେ ହେଉଛି ଧନ, ଆଉ ଧନ ମାନେ ହେଲା କ୍ୟାସ୍। ତ ବିନା କ୍ୟାସ୍ରେ ଯଦି ଆପଣ କରିବେ, ବର୍ତ୍ତମାନ ଆପଣ ମୋତେ ଗୋଟେ କାମ ଦେବେ, କହିବେ ମୁଁ କିଛି ଦେବିନି, ଏଇ ଗୋଟେ ଅଘଟଣଟା ଘଟିକି ଆସନ୍ତୁ, ତା ପାଇଁ ଆଜ୍ଞା ମୁଁ ଅଟକେଇ ପାରିବିନି।
ନାଇଁ, ତାକୁ ତ ଆମେ ଆମର
କିନ୍ତୁ ଯେଉଁ ଜାଗାରେ ଧନ ଲାଗିଛି ଆଉ ଯେଉଁ ଜାଗାରେ ଫଣ୍ଡସ୍ ଲାଗିଛି, ଯେଉଁଟା ଆପଣ କହିଲେ ଟେରର ଫଣ୍ଡିଂ, ତାକୁ ଇଏ 100% ବନ୍ଦ କରିବ।
ନାଇଁ, ଆମେ ତାମାନେ ବୁଝିଲେ ଯେ ଯଦି କଟକଣା କରିଦିଆଯିବ କଠୋର ଭାବରେ ଯେ 5000ରୁ ଉର୍ଦ୍ଧ୍ୱ କୌଣସି ପ୍ରକାରର ଟଙ୍କା ପଇସା ନେଣ ଦେଣ ହେଇପାରିବ ନାହିଁ ଡିଜିଟାଲ ମାଧ୍ୟମ ଛଡ଼ା, ତେବେ ହେବ। କିନ୍ତୁ ତ ଲୋକ ଅଛନ୍ତି ନେବା ପାଇଁ ଟଙ୍କାରେ, ମୁଦ୍ରାରେ, ଦେବା ପାଇଁ ଅଛନ୍ତି ମୁଦ୍ରାରେ, ଏବଂ ତାକୁ ଅଟକାଇବା ନିଶ୍ଚିତ କଷ୍ଟସାଧ୍ୟ। ଏବେ ବି ଆମେ କଟକଣା ତାଙ୍କ ପାଇଁ, କାରଣ ସେମାନେ ତ ସଚୋଟ ସାଧୁ ପଥରେ ଆସନ୍ତିନି, ସେମାନେ ସବୁ ଅନ୍ୟାୟ ବାଟରେ ଆସିବେ, ମାନେ ଯେତେକ କୁବୁଦ୍ଧି ବାଟରେ ଆସିବେ, ଦୁଷ୍ଟ ବାଟରେ ଆସିବେ। ତାଙ୍କୁ ଅଟକେଇବା ମୋର ମନେ ହୁଏ ଏବେ ବି ଟିକେ କଷ୍ଟସାଧ୍ୟ। କାହିଁକି ନା ଟଙ୍କା ଗଦା ହେଇଗଲା, ସେ ବାଣ୍ଟିଦେଲେ, ଅଳ୍ପ ଅଳ୍ପ ବାଣ୍ଟିଦେଲେ, ସିଏ ପୁଣି ଭାଙ୍ଗି ଭାଙ୍ଗିକି ପଳେଇଲା, ସେ ଖେଳେଇଗଲା, ଗରିବ ଗୁରୁବା ଲୋକ ସେଥିରେ ମାତିଲେ, ତାଙ୍କ ମୁଣ୍ଡରେ ପଶିଲା ଭୁଲ ଜ୍ଞାନ, ଭୁଲ ବୁଦ୍ଧି, ଦୁଷ୍ଟାମି ଚାଲିଲା, ଗୁଣ୍ଡାମି ଚାଲିଲା, ଆତଙ୍କ ଚାଲିଲା। ସେଥିପାଇଁ ତାକୁ ହଠାତ୍ କି ଆମେ କରିପାରିବାନି। କିନ୍ତୁ ଆପଣ କହିଲେ ଯେ ସେ ବାଟରେ ବହୁତ ମାତ୍ରାରେ କମି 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 ଯିବ।
ସାର୍, ବର୍ଷେ ଲାଗିବ ଆର ପରିଚାଳିତ ପାଇଁ, ଆମକୁ ବର୍ଷେ ଦରକାର। ମୁଁ ଏଥିରେ ଦେଖେଇଛି କି ଗୋଟିଏ ଲୋକ କେବଳ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରଖିପାରିବ, ବାକି ଯେଉଁ ବ୍ୟାଙ୍କ ଆକାଉଣ୍ଟ ତାକୁ ସେ ୟୁଜ୍ କରିପାରିବନି। ଏଇ ଆକାଉଣ୍ଟକୁ ଟ୍ରାନ୍ସଫର କଲା ପରେ ହିଁ ୟୁଜ୍ କରିପାରିବ।
ଆମେ ସମସ୍ତେ ଜାଣିଛେ ରାଜନୀତିରେ ବହୁ ପ୍ରକାରର ଦୁର୍ନୀତି ଚାଲିଛି।
ଆଜ୍ଞା।
ଧରନ୍ତୁ ମତଦାନ କିଣିବା, ଭୋଟ ବାଇଂ, ଭୋଟ କିଣା ବିକାରେ ଯେଉଁଦିନ ମତଦାନ ହେବ ତା ପୂର୍ବ ରାତିରେ ବସ୍ତା ବସ୍ତା ଟଙ୍କା 3000, 2000, 500ଠୁ ଆରମ୍ଭ କରି ଲୋକଙ୍କୁ ବାଣ୍ଟି ଦିଆଗଲା।
ଆଜ୍ଞା। ଆଜ୍ଞା।
କେମିତି ଅଟକେଇବେ?
ପଇସା ନଥିଲେ ଆପଣ ବାଣ୍ଟିବେ କାହାକୁ?
ନା ନା, ପଇସା ନଥିବେ କେମିତି ଆପଣ କହିବେ?
ଆପଣ ତ ଚେକ୍ରେ ରହିଲା ବର୍ତ୍ତମାନ, ଆପଣ ତ ପଇସା ହିଁ ନାହିଁ।
ଆପଣ ଆସ୍ତେ ଆସ୍ତେ କରି ଠୁଳ କରିଛନ୍ତି ପଇସା।
ମୋତେ ବର୍ଷେ ସମୟ ଦିଅନ୍ତୁ। ଆପଣ ଯେଉଁ ଠୁଳ କଲେ ବର୍ତ୍ତମାନ ତ ବର୍ତ୍ତମାନ ହଁ ଆଜ୍ଞା, ସେଇ ଜିନିଷ ରଖାହେଇଛି କି ଗୋଟିଏ ସେ ସେଇଟା ବି ରଖେ। ବର୍ତ୍ତମାନ କହିକି ମୋ ପାଖରେ ଅଲରେଡ଼ି 500 କୋଟି ଟଙ୍କା କ୍ୟାସ୍ ଅଛି, ଆପଣ କହିବେ ଆମେ ଆଜ୍ଞା ଏଇଥିରେ ଗୋଟିଏ ଷ୍ଟେପ୍ ଅଛି କି କୌଣସି ଟଙ୍କା ଏଇ ତାରିଖ ପରେ କାମ କରିବ ନାହିଁ।
ହଁ ଅଛି, ମୋର ଖର୍ଚ୍ଚ ବାଟ ନାହିଁ।
ଆମେ ବର୍ତ୍ତମାନ ଭାବନ୍ତୁ ଜାନୁଆରୀ 1 2023ରେ ଆରମ୍ଭ କଲେ, ସେଇଠି ଗୋଟେ ଡେଟ୍ ଦିଆହେବ କି ମାର୍ଚ୍ଚ 31 2023 ପରେ ଯାହା ପାଖରେ ଯେଉଁ ଟଙ୍କା ଅଛି ଆପଣ ବ୍ୟାଙ୍କରେ ଜମା କରିଦିଅନ୍ତୁ, ନହେଲେ ଆଉ ସେ କାମ କରିବନି। ଯଦି ଇଲେକ୍ସନଟା କାଲି ହେଉଛି ମୁଁ ଅଟକେଇ ପାରିବିନି, କିନ୍ତୁ ମୋର ଇମ୍ପ୍ଲିମେଣ୍ଟେସନ୍ ହେଲା ପରେ କ'ଣ ମୁଁ ଇମ୍ପ୍ଲିମେଣ୍ଟ କରିବି ସେଇଟା ବୁଝନ୍ତୁ। ପ୍ରଥମ ହେଲା ମୋର ମୂଳ ଲକ୍ଷ୍ୟ ହେଲା କି ମାର୍କେଟରେ ଯେତିକି ପଇସା ଅଛି ସବୁ ଯାକ ବ୍ୟାଙ୍କକୁ ଆସିବା ଦରକାର। ଗୋଟିଏ ଡେଟ୍ ଦିଆ, ଏମିତି ନାହିଁ କି କାଲି ସୁଦ୍ଧା ହେଇଯିବ, ନାଇଁ, ଆପଣଙ୍କୁ 6 ମାସ ଦିଆହେଲା କି 3 ମାସ ଦିଆହେଲା, ଯାହା ପାଖରେ ଯେତେ ଟଙ୍କା ଅଛି ଆପଣ ବ୍ୟାଙ୍କରେ ଜମା କରିବେ। ତାପରେ ନୂଆ ଟଙ୍କା ରିଲିଜ୍ ହେବ, ଯେଉଁ ଟଙ୍କାଟା କାହା ପାଖରେ ବି ନଥିବ।
ନାଇଁ, ଆପଣଙ୍କର ଧରନ୍ତୁ ଆପଣ ବିଜ୍ଞପ୍ତି କରିକିରି ଏସବୁ ଅଚଳ କରିଦେଲେ, ପୁଣି ନୂଆ ନୋଟ ଆସିଲା ନା ନାହିଁ?
ତାହେଲେ ଆଜ୍ଞା ନାଇଁ, ନୂଆ ନୋଟ୍ ଆସିବନି, ଡିଜିଟାଲ ଆସିବ। ଆପଣ ବର୍ତ୍ତମାନ 500 କୋଟି ଯେଉଁ ଡିଜିଟାଲ ମନିଟା ପାଇଲେ ଆପଣ ବାଣ୍ଟି ପାରିବେ କି?
ସେଇଟା ହେଲା ଉତ୍ତର। ଏବେ ଆମେ ବୁଝିଲେ, ଏବେ ଆପଣ ଉତ୍ତର ଦେଲେ ଯେ ଯେଉଁ ହାତ ରୋକଡ଼ା, ଆପଣଙ୍କର ହାତ ମୁଦ୍ରା ଖସଖସ ନୋଟ କି ମୁଦ୍ରାର ମୂଳପୋଛ କରିଦେଲେ ହିଁ ହେବ।
ଆଜ୍ଞା ନାହିଁ, କାହା ପାଖରେ ନାହିଁ।
ତାମାନେ ଆମେ ଜାଣିଲେ ଯେ ଆମେ ଅନ୍ୟ କିଛି ନକରି ଏସବୁ ଯେଉଁ ହାତରେ ଛୁଉଁଥିବା ଧରୁଥିବା ଯେଉଁ ଟ୍ୟାଞ୍ଜିବଲ୍ ବା ସ୍ପର୍ଶ ଆଉ ଶୁଙ୍ଘିବା ଦେଖିବା ଜିନିଷଟାକୁ ଯଦି ଉଡ଼େଇଦେବା ତାହେଲେ ସମାଧାନ ହେଇଯିବ।
ଆଜ୍ଞା ନିଶ୍ଚୟ ସାର୍।
ମାନିଲେ, ଏକଦମ ସତ କଥା କହିଲେ। କିନ୍ତୁ ପ୍ରୟୋଗ କରିବା ପାଇଁ ଧୀମା ଏ ଯେଉଁ ମନ୍ଥର ଗତିରେ ଯିବେ, ତାକୁ ଏକାଥରକେ ଏକାରାତି କଲେ ଯେ କିଛି ଯେମିତି ବିମୁଦ୍ରୀକରଣରେ କିଛି ଲୋକ ହଇରାଣ ହେଲେ, ଏମିତି କିଛି ଲୋକ ହଇରାଣ ହେବେ,
ସାର୍। ନାଇଁ ସାର୍, ଆମେ ଏଇଥିରେ ଯେଉଁ କରାହେଇଛି କେହି ହଇରାଣ ହେବେନି, କାହିଁକିନା ଆମେ ବର୍ଷେ ଟାଇମ୍ ଦିଆହେଇଛି ସାର୍।
ଆଉ ହଇରାଣ ହେବେନି। ହଁ,
ଆଉ ବର୍ଷେ ଭିତରେ ସମସ୍ତଙ୍କ ପାଇଁ, ଏ ଦେଶର ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ନିୟମ, ଜଣଙ୍କ ପାଇଁ ହେଇନି। ଏଗୁଡ଼ା ବହୁତ ବଡ଼ ଜିନିଷ ସାର୍, ଏଇଟା ସରକାର ଚାହିଁଲେ ହେବ ସାର୍।
ତାଙ୍କୁ ଚାହିଁବା ପାଇଁ ହେଲେ ଆମର ଦୁଇଟା ବାଟ ଅଛି।
ସାର୍
ଆମେ ନ୍ୟାୟିକ ବ୍ୟବସ୍ଥାର ସାହାଯ୍ୟ ସହାୟତା ଲୋଡ଼ିବୁ ବା ଜନ ଆନ୍ଦୋଳନ କରିବୁ।
ସାର୍ ଭଲ ଆକାରରେ ଜନଆନ୍ଦୋଳନ ଏଇ ଆମର ନାଇଁ, ସେ ଆମର ଷ୍ଟ୍ରାଇକ୍ ଝଗଡ଼ା ନୁହଁ, ଆମକୁ ଦରକାର ବାଇ ରିକ୍ୱେଷ୍ଟ ଫୋଲ୍ଡିଂ ହ୍ୟାଣ୍ଡସ୍, କେମିତି ଗଭର୍ଣ୍ଣମେଣ୍ଟ ପାଖରେ ମେସେଜଟା ପହଞ୍ଚିବା ଦରକାର।
ନାଇଁ ନାଇଁ, ଆନ୍ଦୋଳନ ମାନେ ନୁହନ୍ତି ବିକ୍ଷୋଭ, ଲୋକ ଜିଦି। ନା ନା ନା, ତାକୁ ଆପଣ ଜନ ଆନ୍ଦୋଳନ ବିକ୍ଷୋଭର ପ୍ରଭେଦ ହେଲା ଲୋକମାନେ ଜୋର କରିବେ ଆମକୁ ଦିଆଯାଉ ଦିଆଯାଉ ଦିଆଯାଉ, କରାଯାଉ କରାଯାଉ କରାଯାଉ, ତାକୁ କହନ୍ତି ଆନ୍ଦୋଳନ।
ଆଜ୍ଞା
ଯେତେବେଳେ ଲୋକ ଭଙ୍ଗା ରୁଜା ଦଙ୍ଗା ହମାରେ ଯିବେ, ନା ଆମେ ସେଇଟା ମଧ୍ୟ ଚାହୁଁନେ।
ନାଇଁ, ମୁଁ ତାକୁ କେବେ ସପୋର୍ଟ କରିବିନି ସାର୍, କୌଣସି ପ୍ରକାର ଭଙ୍ଗାରେ। ମୋର ହେଉଛି ମୋର ଦେଶ ଉନ୍ନତି ପାଖରେ କହିଛି, ଭଙ୍ଗାରେ ଦେଲେ ପୁଣି ଦେଶ ପଛକୁ ପଳେଇବ, ମୁଁ କେବେ ଚାହିଁବିନି ସାର୍।
ଆମେ ଜନ ଆନ୍ଦୋଳନ କରିବା, ବିକ୍ଷୋଭ କିମ୍ବା ହିଂସାତ୍ମକ ପ୍ରଦର୍ଶନ କରିବା ନାହିଁ।
ଆଜ୍ଞା ଏବେ ମୁଁ କହିଲି କି ଆମ ଦେଶରୁ ସମ୍ପୂର୍ଣ୍ଣ କ୍ୟାସ୍ ଆମେ ପୋଛି ନେଲେ, କେବଳ 10% କ୍ୟାସ୍ ରହିଲା। ବର୍ତ୍ତମାନ କୁହନ୍ତୁ ଦେଶର କେଉଁ ପ୍ରୋବ୍ଲେମଟା ଏ ଦ୍ୱାରା ସମ୍ଭବ ହେଇପାରିବ, ସଲ୍ଭ ହେଇପାରିବନି? ମୋତେ କୁହନ୍ତୁ ସାର୍।
ନା ନାଇଁ, ଏ ତ ହେଇପାରିବ, ମୁଁ ବୁଝିଗଲି,
ସବୁ ପ୍ରୋବ୍ଲେମ୍ ଆପଣ ମୋତେ ଷ୍ଟାର୍ଟିଂରୁ ଯେତିକି ପ୍ରୋବ୍ଲେମ୍ କହିଲେ, କରପସନ୍ କହିଲେ, ପୋଷ୍ଟିଂ କହିଲେ, ହର୍ସ ଟ୍ରେଡ଼ିଂ କହିଲେ, ପଲିଟିକାଲ କହିଲେ, କିମ୍ବା ଯେଉଁ ନାକ୍ସଲାଇଟ୍ସ କହିଲେ, କିମ୍ବା ଆପଣ କହିଲେ ଯେଉଁ ଟେରରିଷ୍ଟ ଫଣ୍ଡିଂ, ସବୁ ଯାହା ପାଇଁ କଞ୍ଚା ଧନ ଦରକାର। ଆଉ କଞ୍ଚା ଧନ ତ ନାହିଁ, ହବ କୋଉଠି ସାର୍? ଦେଶ ଯେଉଁ ରେଟ୍ରେ ପ୍ରୋଗ୍ରେସ୍ କରିବ, ଏ ଆମେରିକା ବ୍ରିଟେନ ସେମାନେ ଦେଖିକି ରହିଯିବେ ସାର୍।
ପାରିବେନି, ଆମେ ମାନୁଛେ।
ସାର୍
ବର୍ତ୍ତମାନ ତ ବଡ଼ ଚମତ୍କାର ଭାବରେ ଆପଣ ବୁଝାଇଲେ, ଆମେ ବୁଝିଗଲେ ଯେ ଏ ନିୟମଟାକୁ ଦୁମଦାମ ରାତାରାତି ଯଦି ନଦୀ ଦିଆଯିବ ଦେଶ ନାଇଁ ବର୍ଷ।
ନା, ରାତାରାତି ନାହିଁ ସାର୍, ଆ ପାଇଁ ପ୍ରିପାରେସନ୍ ଦରକାର, କମ୍ପ୍ଲିଟ୍ 1 ଇୟର୍ ଦରକାର।
ଆପଣଙ୍କର ବିମୁଦ୍ରୀକରଣ ତ କିଛି ଦେଇନଥିଲେ, ବିମୁଦ୍ରୀକରଣ ବେଳରେ ଯେମିତି ନଦୀ ଦେଲେ
ମୁଁ ଚାହୁଁଛି କି ସାର୍ ନାଇଁ, ସେଇଟା ଆମେ ସେଇଟା ମୁଁ କାହିଁ ମନ୍ତବ୍ୟ ଦେବାକୁ ଚାହିଁବିନି। ମୋର ମନ୍ତବ୍ୟ ହେଲା ଏ ଉପରେ କି ଏଇ ଯେଉଁ ଇମ୍ପ୍ଲିମେଣ୍ଟ ହେଲାଠୁ ଗୋଟିଏ ଲୋକ ବି ଯେମିତି ହଇରାଣ ହେବନି ସାର୍।
ନା, ଆମେ ହଇରାଣ।
ଆମେ ସମସ୍ତଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆହେଲା, ସେ ତାଙ୍କର ପରିବର୍ତ୍ତନ କରିବେ କି କେଉଁ ଲୋକ ଲାଇନ୍ରେ ଠିଆ ହେଇକିରି କହିବେନି ମୁଁ ଖରାରେ ଗଳି ପଡ଼ିଲି, କି କେଉଁ ଲୋକ କହିବେନି ମୋର ATM କାମ କଲେନି, କି କେଉଁ ଲୋକ କହିବେନି ମୋ ପଇସା ନଥିଲା ବୋଲି।
କିନ୍ତୁ ବିମୁଦ୍ରୀକରଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇଥିଲେ ବି ବହୁତ ଲୋକ ତାକୁ ଆପଣେଇ ନେଲେ ଏବଂ କିଛି ବହୁତ ଭୟଙ୍କର କିଛି ଅଘଟଣ ଘଟିନି।
ଲୋକ କହିବେ ସେମିତି। କିନ୍ତୁ ଏ ଯେଉଁ ଆମେ କହିଛୁ
କେବଳ ଆମେ ଲୋକ ଖାଲି ନିଜର ଅସନ୍ତୋଷ ଭାବ ପ୍ରକାଶ କରିଛନ୍ତି, କିନ୍ତୁ ସମ୍ଭାଳି ନେଇଛନ୍ତି।
ସାର୍, ସମସ୍ତେ କହିବେ
ଏ ବର୍ତ୍ତମାନ ଆମେ ସେୟା କରିବା, ସେଇ ବାଟରେ ଯିବା।
ଆମର, କିନ୍ତୁ ଆମେ ସଫିସିଏଣ୍ଟ ଟାଇମ୍ ଦେଇକି କରୁଛେ।
ଏ ବହିଟା ଆପଣ ଦର୍ଶକମାନଙ୍କୁ ଦେଖାନ୍ତୁ ଟିକେ ଆଉଥରେ। ଏ ଯେଉଁ ଯାଦୁଗରୀ ବହି ଯେହେତୁ ବହୁତ ଲୋକ ପଢ଼ି ନାହାନ୍ତି ବା ଏଇ ଦର୍ଶନ ପରେ ଭୁଲି ଯାଆନ୍ତି, ମୁଁ ଅନୁରୋଧ କରୁଛି ଥରେ ହେଲେ ଏ ବହିଟିକି ନିଅନ୍ତୁ। ବହୁତ ଦାମ ନୁହେଁ, ଆମାଜନରେ ମିଳୁଛି।
ବହିଟା ଆମାଜନରେ ସାର୍ ମିଳୁଛି।
ଦାମ
ମୁଁ ମୋ ବୁକ୍ ଷ୍ଟୋରରେ ଏଥିପାଇଁ କରିନି କି କେଉଁ ଲୋକ କେଉଁଠୁ ପାଇବନି।
ନା,
ଆମାଜନରୁ ତ ଆଜିକାଲି ସବୁଆଡ଼େ ଖେଳିଗଲେଣି, ଆଉ ଯେଉଁଠି ଯିଏ ଚାହେଁ ପାଇପାରିବେ।
ମୂଲ୍ୟ ମଧ୍ୟ ବଡ଼ ଅତି କମ୍ ମୂଲ୍ୟର ବହି। ଆପଣଙ୍କର ଡିଜିଟାଲ ବ୍ୟାଙ୍କିଂ ଏବଂ ଏଇ ଯେଉଁ ପ୍ରକାର ଯେଉଁ ବୈଦ୍ୟୁତିକ ଟଙ୍କା କାରବାର ଉପରେ ତ ଆମେ ତୃତୀୟ ପର୍ଯ୍ୟାୟ କରିସାରିଲେଣି। ମୁଁ ଟିକେ ଆପଣ ଡାକ୍ତର ଦିଗକୁ ଯିବାକୁ ଚାହେଁ। ଆପଣ ଏମ୍ସରେ ଅଛନ୍ତି, ସର୍ବୋଚ୍ଚ ଶ୍ରେଣୀର ମାନେ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ସେ ଭାରତ ସରକାରଙ୍କର। ସେମିତି ଘରୋଇ ସ୍ତରରେ ମଧ୍ୟ ବହୁତ ନାମୀ ଦାମୀ ଚିକିତ୍ସାଳୟ, ଡାକ୍ତରଖାନା, ହାସ୍ପାତାଳ ବାହାରି ପଡ଼ିଲାଣି। ସେମାନେ ଆମେ ଶୁଣିବାକୁ ପାଉ ସବୁ ନାମୀ ନାମୀ ଡାକ୍ତରଙ୍କୁ ବଜାରରୁ ଉଠେଇ ନେଉଛନ୍ତି ଅଧିକ ପଇସା ପ୍ରଲୋଭନ ଦେଇକରି। ସେ ଜାଗାରେ ଲୋକ ପ୍ରଶ୍ନ କରୁଛନ୍ତି, ଆଉ କ'ଣ ଏମ୍ସରେ ଭଲ ଡାକ୍ତର ଅଛନ୍ତି ଆଜିକାଲି? ସେ ସବୁ ଯିଏ ଯୁଆଡ଼େ ପଇସା ଲୋଭରେ ପଳେଇଲେଣି ଯେଉଁ ଘରୋଇ ଡାକ୍ତରଖାନାକୁ। କିନ୍ତୁ ମୁଁ ବି ଶୁଣିଛି ଯେ ଘରୋଇ ଡାକ୍ତରଖାନାରେ ଭଲ ବି ଅଛନ୍ତି, ମନ୍ଦ ବି ଅଛନ୍ତି, ମଝି ମଝି ଅଛନ୍ତି, ଗୋଳିଆ ଘଣ୍ଟା ଅଛନ୍ତି, ଯାହା ଉପରେ ଭରସା କରିହେବନି। ଦାମୀ ଡାକ୍ତର ଥିଲେ ସୁରକ୍ଷିତ, ନହେଲେ ନାହିଁ। କିନ୍ତୁ ମୁଁ ଶୁଣିଛି ଯେ ଏମ୍ସ ପିଟି ପିଟିକିରି ପରୀକ୍ଷା କରିକି ନିଏ, ଗୋଟି ଗୋଟି ଡାକ୍ତର ଯାହାକୁ ହାତ ମାରିବେ ସେ ସୁନା ଭଳି ପିଟା ହେଇକି ଆସିଛି।
ସାର୍, ଏମ୍ସରେ ଯେଉଁ ଡାକ୍ତରମାନେ ଅଛନ୍ତି ତାଙ୍କୁ ଯେଉଁ ସିଲେକ୍ସନ୍ କରୁଛନ୍ତି, ବହୁତ ବଡ଼ କମିଟି, 9 ମେମ୍ବର ଟିମ୍ ଗୋଟେ କମିଟି ମେମ୍ବର କରନ୍ତି। ତାପରେ ତାଙ୍କୁ ଯାଏ ସିଲେକ୍ସନ୍ ବୋର୍ଡ଼ ପାଇଁ, ତାପରେ ସାର୍ ହେଲ୍ଥ ମିନିଷ୍ଟର ସାଇନ୍ କରନ୍ତି ତାଙ୍କୁ, ତାପରେ ଯାଇକି ସେ ପୋଷ୍ଟିଂ ହୁଏ ସାର୍। ବାକି ଯେଉଁ ଆପଣ କହିଲେ ଡକ୍ଟର ଏମ୍ସରେ ଏତେ ଅଛନ୍ତି କି ଗୋଟେ ଦୁଇଟା ପଳେଇଲେ ଏମ୍ସର ମହତ୍ତ୍ୱଟା କମିବନି ସାର୍। ଆମ ପାଖରେ ତାଠୁ ଅଧିକା ଯଥେଷ୍ଟ ଡାକ୍ତର ଅଛନ୍ତି, ଯିଏକି ଆପଣଙ୍କର ଯାହା ଇଚ୍ଛା ଅଛି ଆପଣ ପାଇପାରିବେ ଏମ୍ସରୁ। ଗୋଟେ ଦୁଇଟା ଡାକ୍ତର କିଛି ଫରକ ପଡ଼ିବନି। କି ଯଦି ପ୍ରାଇଭେଟକୁ ପଳେଇଲେ କ'ଣ ହେଲା, ଯିବେ ସାର୍। ସମସ୍ତଙ୍କ ପରିବେଶ ଅଛି, କାହାର କ'ଣ ରିକ୍ୱାରମେଣ୍ଟ ଅଛି, କିଏ କ'ଣ ଚାହୁଁଛନ୍ତି, ତ ସମସ୍ତେ ବଦଳିବେ। ଆଜି ଦେଖନ୍ତୁ ମୁଁ ଭୁବନେଶ୍ୱରରେ ଅଛି, କାଲି ମୋତେ ଇଚ୍ଛା ମୁଁ ଦିଲ୍ଲୀରେ ସେଟଲ୍ ହେବା ପାଇଁ, ତ ମୁଁ ଛାଡ଼ିକି ଯିବି। ଏମ୍ସରେ ଯେଉଁମାନେ କାମ କରନ୍ତି ସେତିକି ସିଦ୍ଧ ଅଛନ୍ତି ବୋଲି ସେମାନେ ରହିକି କାମ କରୁଛନ୍ତି ସାର୍।
ଠିକ୍ କଥା
ନହେଲେ ସାର୍ ତାଙ୍କର ଯଦି ଇଚ୍ଛାଧାରା ନଥାନ୍ତା ସେ କରିପାରିବେନି। ତ ଗୋଟେ ଦୁଇଟା ଡାକ୍ତର ଗଲେ କିଛି ଫରକ ପଡ଼ିବନି।
ପଡ଼ିବନି, ଯେହେତୁ ଯାହାକୁ ଆପଣ ଛୁଇଁବେ ସେ ଗୋଟେ ବିଶାରଦ ଏବଂ ଉତ୍ସର୍ଗୀକୃତ ମନୋଭାବ ନେଇ ଆସିଛି।
ଆଜ୍ଞା ନିଶ୍ଚୟ
ଏଇଟା ବଡ଼ କଥା। ସାଧାରଣ ଲୋକ ବି ବର୍ତ୍ତମାନ ମୋତେ କହନ୍ତି ଯେ ଏମ୍ସ ସବୁ ଭଲ, ଆମେ ଯାଇକି ସେଠି ମାନେ ଏତେ ଗହଳି, ଏତେ କୁମ୍ଭ ମେଳା ଭଳିଆ ସେଠି ଲୋକ, ରଥଯାତ୍ରା ଭଳି, ଯେ ଆମେ ପଶି ପାରୁନୁ। ତାର କ'ଣ ବାଟ ଅଛି? ଲୋକ ହତାଶ ହେଇଯାଉଛନ୍ତି।
ସାର୍। ଆପଣ ତିରୁପତି ମନ୍ଦିର ଗଲେ କେତେ ସମୟ ଲାଇନ୍ ଲଗାଉଛନ୍ତି?
ଧରନ୍ତୁ 4 ଘଣ୍ଟା।
କାହିଁକି ସାର୍ ଲାଗୁଛି? କାହିଁକି ନା ସେଟା ବହୁତ ଭିଡ଼ ଅଛି, ଅଧିକ ଅଧିକ ଲୋକମାନେ ଯାଉଛନ୍ତି ଯୋଗୁଁ ଆପଣଙ୍କ ନମ୍ବରଟା ପରେ ପଡ଼ୁଛି, ଆପଣ 4 ଘଣ୍ଟା ଜଗିବା ପାଇଁ ପଡ଼ୁଛି। ମୁଁ ସାର୍ ଗୋଟେ ଦିନ 24 ଘଣ୍ଟା ଜଗିଥିଲି। ତ ସେଇଭଳି ଏମ୍ସରେ ଦିନକୁ 5000ରୁ 4000ରୁ 5000 ଲୋକ ଆସୁଛନ୍ତି। ତ ଭାବନ୍ତୁ ଆମେ ଯଦି ଗୋଟେ ଲାଇନ୍ ମେଣ୍ଟେନ୍ କରିବୁନି, ତାହେଲେ ଆପଣମାନଙ୍କୁ ଭାବୁଛନ୍ତି ସୁରୁକ୍ଷେତ୍ରରେ ସବୁ ଜିନିଷ ହେଇପାରିବ? ସମସ୍ତେ ସେ ଭିତରେ ଗୋଟେ କ୍ୟାଓସ୍ ହେଇଯିବ, କିଏ କ'ଣ କଲେଣି, କିଏ କିଛି ପାଇନି। ତ ଗୋଟେ ଲାଇନ୍ ସିଷ୍ଟମ୍ ରହୁଛି। ତ ଆପଣ
ନା, ଆମେ ସେଇଟାକୁ ତ ବିରୋଧ କରୁନେ, ଆମେ ଖାଲି ଅନୁରୋଧ କରୁଛେ ଯେ ସେଇ ଡାକ୍ତରମାନଙ୍କୁ ବିଭାଗଠୁ ଅଧିକ ସଂଖ୍ୟାରେ ରଖିବା ପାଇଁ।
ଆଜ୍ଞା ଆପଣ ଅନଲାଇନ୍ କରିପାରିବେ।
ଏହା
ହଁ, ସେଇଟା ତ ହେଇପାରିବ। ସେଇଟା ତ ସାର୍ ଆଡ଼ମିନିଷ୍ଟ୍ରେଟିଭ୍ ରିଲ୍ ସେ ପ୍ରତିଦିନ ଦେଖନ୍ତୁ ଆମେ
ଆପଣ ଦେଖିଲେ ଯେ ଆଜି ଧରନ୍ତୁ ଆପଣଙ୍କର ଅସ୍ଥିଶଲ୍ୟ, ଆପଣଙ୍କର ଦେଖୁଛନ୍ତି ଦିନକୁ 500 ଲୋକ ଆପଣ ଦେଖୁଛନ୍ତି।
ଆଜ୍ଞା
ଗୋଟେ ସାଧାରଣ ଲୋକର ମୁଣ୍ଡ ବି ଆଗ ଅକଲ ଗୁଡ଼ୁମ ହେଇଯିବ ଯେ ମୁଁ ଗୋଟାଏ ପରେ ଗୋଟେ ଦେଖିକି ତାଙ୍କୁ ସବୁ ଚିକିତ୍ସା କରି ବିଦା କରୁଛି। ଯଦି ଆପଣଙ୍କ ଭଳିଆ 5ଟା ଲୋକ ବସିଯାଆନ୍ତେ ତାହେଲେ ହୁଏତ ହୁଅନ୍ତା।
ଆମର ସାର୍ ଟିମ୍ ହେଉଛି 36 ମେମ୍ବର ଟିମ୍ ସାର୍। ଆମେ ଦିନକୁ 500 ପେସେଣ୍ଟ ଯେଉଁ ଦେଖୁ, ଲାଷ୍ଟ ପେସେଣ୍ଟ ଦେଖିଲା ପର୍ଯ୍ୟନ୍ତ ଆମେ ଯାଇକି ତା ଉପରେ ହସ୍ପିଟାଲ ଛାଡ଼ୁ ସାର୍। ନିଶ୍ଚୟ ତାକୁ ଗୋଟିଏ ପେସେଣ୍ଟ ନ ଦେଖିକି ଫେରିବେନି ସାର୍।
ସମସ୍ତଙ୍କୁ ଆମେ ଦେଖିଛୁ। ଆଉ ମୁଁ 5 ବର୍ଷ ହେଲାଣି ଅଛି, 5 ବର୍ଷରେ ଆମେ ଚେଷ୍ଟା କରୁଛୁ କି ଲାଷ୍ଟ ପେସେଣ୍ଟଟା ଯେମିତି ଫେରି ନଯାଏ, ତାକୁ ଦେଖିକି ଯେମିତି ହେଲେ ଛାଡ଼ିବୁ ସାର୍।
ଯାହା ସମୟ ଲାଗୁଛି।
ସେ ନିଜ ଆଡ଼ୁ ଯଦି ଫେରିଗଲେ ଆମେ ତ ପାଇଲୁନି ଅଲଗା କଥା, କିନ୍ତୁ ସେ ଆମ ଦ୍ୱାରରେ ଯଦି ଅଛି ଆମେ ନିଶ୍ଚୟ ଦେଖିକି ଛାଡ଼ିବୁ।
ଏଇଟା ହେଉଛି ଉତ୍ସର୍ଗୀକୃତ ମନୋଭାବ, ଏଇଟା ଘରୋଇ ଜାଗାରେ ହେବନି। ତାପରେ ଖର୍ଚ୍ଚଟା ଆପଣଙ୍କ ସୁଲଭ ଦର। ଯଦି କୌଣସି ପ୍ରକାରର ଜଣଙ୍କ ପାଖରେ କୌଣସି ପ୍ରକାରର ସରକାରୀ ବୀମା ନାହିଁ, ତେବେ ବି ସୁଲଭ ଦରରେ ହେଉଛି।
ବହୁତ କମ୍, ବହୁତ କମ୍।
ଉଦାହରଣ ସ୍ୱରୂପ ଧରନ୍ତୁ ଆପୋଲୋ ବା ଆମ୍ରିରେ ଜଣେ ଲୋକ ଏ ସେଇ ହୃତ୍ପିଣ୍ଡ କାମ ମୁଁ କହୁଛି, ଯୋଉଠି ଷ୍ଟେଣ୍ଟ ଲଗେଇକିରି କି ତିନିଟା, ତାଙ୍କର 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତାଠୁ କମ୍ ନୁହେଁ।
ଆପଣ ଯେକୌଣସି ଚିକିତ୍ସା କୁହନ୍ତୁ, ଅପରେସନ୍
ସେଇଟା ଆପଣଙ୍କର ଅପରାଂଶରେ କେତେ?
ସାର୍, ଆପଣ ଯଦି ସ୍ୱାସ୍ଥ୍ୟ କାର୍ଡ଼ ନେଇକି ଆସୁଛନ୍ତି କମ୍ପ୍ଲିଟଲି ଫ୍ରି। ବାକି ଯଦି ଆପଣ ଜେନେରାଲ ବେଡ଼୍ରେ ରହୁଛନ୍ତି ସିଏ ବି ବହୁତ ହି କମ୍, କେବଳ କିଛି ଜିନିଷ କିଣିବା ପାଇଁ ପଡ଼େ। ଆଉ କ୍ୟାବିନରେ ରହିଲେ ସେଇଟା ଯେହେତୁ ପ୍ରାଇଭେଟ୍ କ୍ୟାବିନ୍ ତା ପାଇଁ କିଣିବାକୁ ପଡ଼େ, ସେୟା ମଧ୍ୟ ଅତ୍ୟନ୍ତ କମ୍।
300-400 ଟଙ୍କା।
କ'ଣ ସାର୍ ଏକ୍ଜାକ୍ଟଲି ମୁଁ କହିପାରିବିନି, କାହିଁକିନା ତାର ସବୁ ଚାର୍ଟ ଅଛି, ଏତେ ଗୁଡ଼େ ପ୍ରୋସିଜିଅର ଅଛି, ତା ଚାର୍ଟ ଦେଖିବା ବହି ଗୋଟେ ଅଛି, ତାର ମାନେ ଯେଉଁ ପ୍ରତି ପ୍ରୋସିଜିଅରର ଦାମ ଲେଖା ହେଇଛି, ମାନେ ବହି ଗୋଟେ ସାର୍ ଏତିକି ମୋଟା ବହି ଗୋଟେ, ତ ଗୋଟେ ଗୋଟେ, କିନ୍ତୁ ଆପଣ ଚିନ୍ତା ବି କରିପାରିବେନି କି ଏଇ ପ୍ରାଇସ୍ରେ ଏଇଟା ହେଇପାରୁଛି ବୋଲି।
ଏତେ ଗହଳିରେ ଲୋକଟା ଧୈର୍ଯ୍ୟ
ଆପଣ ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଜୀବନ ସାରା ପାଇଁ ଗୋଟେ OPD card ପାଇବେ ମାତ୍ର 10 ଟଙ୍କାରେ, ଆଉ ସେଇ 10 ଟଙ୍କାରେ ଆପଣ ଯେତେ ଥର ଯାଆନ୍ତୁ, ତାକୁ ଧରି କମ୍ପେୟାର କରିଦିଅନ୍ତୁ ବାକି ସବୁ ଜିନିଷ ଗୁଡ଼ାକ।
ସବୁରେ।
ଆପଣ କେବଳ ଲାଇଫ୍ରେ ଥରେ ଆପଣ 10 ଟଙ୍କା ଦେବେ, କାହିଁକିନା ସେ କାର୍ଡ଼ଟା ବନେଇବା ପାଇଁ ରେଜିଷ୍ଟ୍ରେସନ୍ ଦରକାର। ତାପରଠୁ ଆପଣ ପ୍ରତିଦିନ ଯାଆନ୍ତୁ, ଆପଣଙ୍କୁ କିଏ ଆଉ ଟଙ୍କାଟେ ନେବେନି, ସବୁଦିନ ଫ୍ରି। ହଁ, ଆପଣ ଚିକିତ୍ସା ଫିକିତ୍ସା କ'ଣ ତାର ଦରକାର ଅଛି ସେଇଟା ହେଇପାରେ, କିନ୍ତୁ ଦେଖିବା ପାଇଁ ଡକ୍ଟରକୁ ଆପଣ ବାହାରେ ଚିନ୍ତା କରନ୍ତୁ, ବାହାରେ ଗୋଟେ ଡକ୍ଟରକୁ ଆପଣ ମାସକୁ ଯଦି 5 ଥର ଯିବେ କେତେ ପଇସା ଦେବାକୁ ପଡ଼ିବ?
ଠିକ କଥା, ଖାଲି ଧୈର୍ଯ୍ୟ ରହୁନି ଲୋକ ଦେଖିକିରି ଜନସମୁଦ୍ର।
ତ ସାର୍ ସେଇଟା ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି ନା, ତିରୁପତି ମନ୍ଦିରରେ ଆମେ ଯଦି ଦିନେ ଧୈର୍ଯ୍ୟ ରଖିପାରୁଛେ, ଆମ ଧୈର୍ଯ୍ୟ। ଆଉ ଯଦି ଏମର୍ଜେନ୍ସି ଅଛି, ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟ ଅଛି, ଆପଣ ସେଇ ବାଟେ ଯିବେ,
ଧରନ୍ତୁ ଗୋଟେ ଜରୁରୀକାଳୀନ ହାର୍ଟ ଆଟାକ୍ ବା ଗୋଟେ ଆକ୍ସିଡେଣ୍ଟ କେସ୍ ଅଛି, ସେଠି ବି
ଏମର୍ଜେନ୍ସି ଡିପାର୍ଟମେଣ୍ଟ ଯିବେ, ଅଛି ଆଜ୍ଞା। କିନ୍ତୁ ସେ ମଧ୍ୟ ଓଭରବର୍ଡ଼ନ ସାର୍। ଗୋଟେ ଆପଣ ନିଜେ କୁହନ୍ତୁ ସାର୍, ଗୋଟେ ବସ୍ରେ 60ଟି ଲୋକ ଯାଇପାରିବେ, ଆପଣ 500 ଲୋକ ଆସିଲେ କ'ଣ କରିବେ?
ଠିକ କଥା, ମୁଁ ବୁଝିଗଲି।
ତ ସେଇ ଜିନିଷ ପାଇଁ ଆପଣଙ୍କୁ ଜଗିବା ପାଇଁ ପଡ଼ିବ।
ତାହେଲେ ଆମେ ବାର୍ତ୍ତା ପାଇଲେ ଯେ ଗହଳି ତ ନିଶ୍ଚୟ ହେବ, ଭଲ ଜାଗାରେ ହେବା କଥା ହେଉଛି, ହେବ। ବିଶାରଦମାନେ ବସିଛନ୍ତି, ଉତ୍ସର୍ଗୀକୃତ ଡାକ୍ତରମାନେ ବସିଛନ୍ତି, ଏବଂ ସବୁଠୁ ବଡ଼ କଥା ହେଲା ଯେ ସୁଲଭ ଦର। ସୁଲଭ ଦରରେ କୌଣସି ପ୍ରକାର ଉପକରଣରେ ତାଙ୍କର ସାଲିସ କରନ୍ତି ନାହିଁ, ଚିକିତ୍ସାରେ ସାଲିସ କରନ୍ତି ନାହିଁ। ଏବଂ ଆମେ ତଥାପି କହିବୁ ଲୋକମାନଙ୍କୁ ସେଠିକି ଯାଆନ୍ତୁ, ପଛକେ ଟିକେ ଅପେକ୍ଷା କରନ୍ତୁ। ଆଉ ଯେଉଁଟା ଡକ୍ଟର ପାତ୍ର କହିଲେ ଯେ ଜରୁରୀକାଳୀନ ସେବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ତାଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଣ ଭଲ ଭାବରେ ହେଇପାରୁଛି, ଚାପ ଟିକେ ରହିବ। ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବି, ଯେଉଁଟା ଏସବୁ ସହିତ କିଛି ସଂଶ୍ଳିଷ୍ଟ ନୁହେଁ। ଏମ୍ସର ନାଁ ବଦଳିବାକୁ ଲୋକ ଲାଗିଛନ୍ତି, ଆପଣଙ୍କୁ ସେ ନୂଆ ନାଁ ଭଲ ଲାଗିବ ନା ଏଇ ନାଁଟା ହୃଦୟସ୍ପର୍ଶୀ?
ମୋତେ ପୁରୁଣା ନାଁଟା ଭଲ ଲାଗେ।
ଠିକ୍ କଥା। ଆମେ ସମସ୍ତେ ସାଧାରଣ ଲୋକ ମଧ୍ୟ ଏମ୍ସ ନାଁରେ ଆମେ ଯେଉଁ ଉତ୍ଫୁଲ୍ଲିତ ହେଇ ଆସୁଛୁ, ନିଶ୍ଚିତ ହେଇଯାଉଛୁ ଯେ ଭଲ ଜାଗାକୁ ଯାଉଛୁ, ସେଇଟା
ମୁଁ ସାର୍ ଆପଣଙ୍କୁ କହିବି, ଆପଣ ସ୍କୁଲ ନାଁ ଚେଞ୍ଜ କଲେ ଆପଣଙ୍କୁ ଭଲ ଲାଗିବ କି?
ଭଲ ଲାଗିବନି ସେ ରାଜନୀତି।
ସେମିତି ଯିଏ ଯେଉଁଟା ଅଛି, ଆପଣ ନୂଆ ଯାହା କରିବେ ସେଇଟା ବଦଳେଇ କରନ୍ତୁ, ଯାହା ଅଛି ସେଇଟା ବଦଳାଇବା ପାଇଁ ମୁଁ
ହଁ, ନାଇଁ, ଏମ୍ସର ଯେଉଁ ନାଁ ରହିଛି, ଚିରାଚରିତ ଐତିହାସିକ ନାଁ ରହିଛି, ଯେଉଁ ମର୍ଯ୍ୟାଦା ରହିଛି, ସେଇଟା କ୍ଷୁଣ୍ଣ ହେବ ମୁଁ ବି ଭାବେ।
ଆଜ୍ଞା ଆଜ୍ଞା ନିଶ୍ଚୟ
ବହୁତ ଧନ୍ୟବାଦ ଡକ୍ଟର ବିଷ୍ଣୁ ପ୍ରସାଦ ପାତ୍ର, ଯିଏ ଜଣେ ଅତି ଉଚ୍ଚ କୋଟିର ଅସ୍ଥିଶଲ୍ୟ ଚିକିତ୍ସକ, ଯିଏକି ଆଜି ଆଣ୍ଠୁ କାଟିଲେ କାଲି ଠିଆ କରି ପରଦିନ ଚଲେଇକି ଫେରେଇ ଦିଅନ୍ତି। ସେ ଆଜି ଡିଜିଟାଲ ବ୍ୟାଙ୍କିଂରେ ତୃତୀୟ ପର୍ଯ୍ୟାୟରେ କହିଲେ ଏବଂ ଏମ୍ସର ମର୍ଯ୍ୟାଦା କେତେ ଉଚ୍ଚ ଏବଂ ଏମ୍ସର ନାଁରେ ଲୋକ ଉତ୍ଫୁଲ୍ଲିତ ହୁଅନ୍ତି, ନିଶ୍ଚିତ ହେଇଯାଆନ୍ତି ମୁଁ ଭଲ ହେଇକି ଫେରିବି, ଠକାମିରେ ପଡ଼ିବିନି, ତାକୁ ବି ସେ ଭଲ ଭାବରେ ବୁଝେଇ କହିଲେ। ଏବଂ ପରିଶେଷରେ ସେ ସୁନ୍ଦର ନାଁଟି ଥାଉ, ନ ବଦଳୁ, ତାଙ୍କର ବି ହୃଦୟ ସେୟା, ସାଧାରଣ ଲୋକଙ୍କର ଇଚ୍ଛା ବି ସେୟା। ବହୁତ ଧନ୍ୟବାଦ ଡାକ୍ତର।
ଆଜ୍ଞା, ନମସ୍କାର।
ଆପଣ ପୁଣି ପଞ୍ଚମ ପର୍ଯ୍ୟାୟରେ ଆମ ପାଖକୁ ଆସିବେ, ଆମେ ନୂଆ କଥା ପଚାରିବା, ରୋଗ ବୈରାଗ୍ୟ କଥା। ବହୁତ ଧନ୍ୟବାଦ।